ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ରିପୋର୍ଟ ଅନୁଯାୟୀ, ଶନିବାର ସକାଳେ ଅଧିକାରୀମାନେ ଏକ ଧମକପୂର୍ଣ୍ଣ ଇମେଲ୍ ପାଇଥିଲେ, ଯାହା ବିମାନ ବନ୍ଦରରେ ହଇଚଇ ସୃଷ୍ଟି କରିଥିଲା। ଏହି ଧମକ ପରେ ଏକ ଇଣ୍ଡିଗୋ ବିମାନକୁ ନିକଟସ୍ଥ ବିମାନ ବନ୍ଦରକୁ ସ୍ଥାନାନ୍ତର କରାଯାଇଥିଲା। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜଣେ ଅଧିକାରୀଙ୍କ ଅନୁଯାୟୀ, ପପାଇତା ରାଜନ ନାମକ ଜଣେ ବ୍ୟକ୍ତି ଶନିବାର ସକାଳେ ପ୍ରାୟ 5ଟା 25 ମିନିଟ୍ ସମୟରେ ଏକ ମେଲ୍ କରିଥିଲେ, ଯାହାର ସବଜେକ୍ଟରେ ଲେଖାଯାଇଥିଲା, "ହାଇଦ୍ରାବାଦରେ ଏକ ଇଣ୍ଡିଗୋ ବିମାନକୁ ଅବତରଣ କରିବାକୁ ଦିଅନ୍ତୁ ନାହିଁ।" ଇମେଲରେ ଉଲ୍ଲେଖ ରହିଥିଲା ଯେ LTTE ISI କାର୍ଯ୍ୟକର୍ତ୍ତାମାନେ ବିମାନରେ ଚଢ଼ି 1984 ମାଡ୍ରାସ ବିମାନ ବନ୍ଦର ଆକ୍ରମଣ ଭଳି ଏତେ ବଡ଼ ବିସ୍ଫୋରଣ କରିବାକୁ ଯୋଜନା କରିଛନ୍ତି। ବିମାନ ବନ୍ଦରର କିଛି ଅଂଶ ଏବଂ ଇନ୍ଧନ ଟ୍ୟାଙ୍କ ଉପରେ ଆକ୍ରମଣ କରିବା ପାଇଁ ମାଇକ୍ରୋବଟ୍ ସହିତ ସଜ୍ଜିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଛି। ଏଥିରେ ଆହୁରି ଉଲ୍ଲେଖ ରହିଛି ଯେ ଆଇଇଡିରେ ଶକ୍ତିଶାଳୀ ନର୍ଭ ଗ୍ୟାସ୍ ରହିଛି। ଏହା ଫ୍ରାଙ୍କଫର୍ଟ ଅପରେସନ ଲାଗୁ କରିବାର ଏକ ପରୀକ୍ଷା। ଆଇଇଡି କେଉଁଠି ଲାଗିଛି ସେ ନେଇ ଜାଣିବାକୁ ଚାହୁଁଥିଲେ ଦୟାକରି ନିମ୍ନରେ ଥିବା ଷ୍ଟେନୋଗ୍ରାଫିକ୍ ଡକ୍ୟୁମେଣ୍ଟ ପଢ଼ନ୍ତୁ। ଏ ଧମକ ପରେ ବିଟିଏସି ସକାଳ 5ଟା 39ରୁ 6ଟା 22 ପର୍ଯ୍ୟନ୍ତ ଏକ ଭର୍ଚୁଆଲ ବୈଠକ କରିଥିଲା। ଏଥିରେ ଏହାକୁ ଏକ ନିର୍ଦ୍ଦିଷ୍ଟ ବିପଦ ବୋଲି କହିଥିଲା। ଅଧିକାରୀ ଆହୁରି କହିଛନ୍ତି ଯେ କମିଟି ପରବର୍ତ୍ତୀ ସମୟରେ ପ୍ରତିରୋଧମୂଳକ ପଦକ୍ଷେପ ସ୍ୱରୂପ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏକ ବିମାନକୁ ନିକଟତମ ବିମାନ ବନ୍ଦରକୁ ସ୍ଥାନାନ୍ତରିତ କରାଯାଇଛି। ଏଟିସି ମାଧ୍ୟମରେ ବିମାନ କ୍ୟାପ୍ଟେନଙ୍କୁ ସୂଚନା ଦିଆଯାଇଥିଲା। ଏହାପରେ ଜିଏମ୍ଆର୍ ସୁରକ୍ଷା ଦ୍ୱାରା ଏକ ପୋଲିସ ଅଭିଯୋଗ ଦାଖଲ କରାଯାଇଥିଲା। ଏ ସମୟରେ ଇଣ୍ଡିଗୋ ଏୟାରଲାଇନ୍ସ ଶୁକ୍ରବାର ନଭେମ୍ବର 16ରୁ ବାଙ୍ଗାଲୁରୁ ଏବଂ ରିୟାଦ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିବାର ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।